ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ବହୁତ କମ୍ ସମୟରେ ମସଲା ଦିଆ ଭେଣ୍ଡି ଭଜାର ଗୋଟେ ରେସିପି ଦେଖାମି। ମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, ଆଉ କିଏ ବି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଆଉ ଡେରି ନ କରି ଏବେ ରେସିପିଟା ଷ୍ଟାର୍ଟ କର୍ମା। ଏଇଟା ମୁଇଁ 200 ଗ୍ରାମର ଭେଣ୍ଡି ନେଇଯାଇଛେ। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖି କମ୍ ବେଶୀ ଭେଣ୍ଡି ନେଇପାରିବେ। ଭେଣ୍ଡିକେ ଏବେ ଧୋଇଦେମା ଆଉ ଅଲଗା ପ୍ଲେଟ୍ରେ ତାହାକେ ରଖିଦେମା। ଭେଣ୍ଡିକେ ଟିକେ ଗୋଟେ କପଡ଼ାରେ ପୁଛିଦେମା, ସେଟା ଉଦା ହେଇଥିଲା ତ ତାକେ ଟିକେ ପୁଛିଦେମା। ଚାଲୁନ୍, ଏବେ ଭେଣ୍ଡିକେ କାଟମା। ଦୁଇ ସାଇଡ଼ରୁ ଟିକେ ଟିକେ କାଟିଦେମା ଆଉ ମଝିରୁ ଏନ୍ତା ଦୁଇ ଫାଳ କର୍ମା। ଦେଖୁନ୍, ଏମିତି କାଟବେ, ମଝିରୁ ଯେନ୍ତା ଦୁଇ ଫାଳ କରବେ। ସବୁ ଭେଣ୍ଡିକେ ହେନ୍ତା ହି କାଟମା, ମଝିରୁ ଦୁଇ ଫାଳ କରିଦେମା। ମଞ୍ଜି ଯାକର ସବୁ କାଢ଼ିଦେମା। ଦେଖୁନ୍, ମୁଇଁ ସବୁ ଭେଣ୍ଡିକେ ଏନ୍ତା କାଟି ସାଇଲିନ। ଭେଣ୍ଡି ଭାଜବା ଲାଗି ଚାଲୁନ୍ ଗୋଟେ ମସଲାଟେ ବନାମା। ଏଇଟା ମୁଇଁ ରସୁଣ 6-7 କୁଲା ନେଇଯାଇଛେ, ତାକେ ଦରଚୁପା ଟିକେ ଛେଚମା। ଦେଖୁନ୍, ମୁଇଁ ରସୁଣକେ ଦରଚୁପା କରି ସାଇଲିନ। ଏତ୍କି ଦରଚୁପା କରବେ। ଦେଖୁନ୍, ସେଥିରେ ଲୁଣ ଦେଇଦେମା, ହଳଦୀ ଗୁଣ୍ଡ ଦେଇଦେମା ଆଉ ଲଙ୍କା ଗୁଣ୍ଡ ଦେଇଦେମା। ଭଲସେ ତାହାକେ ମିଶେଇଦେମା। ଆଉ ଅଲଗା ପ୍ଲେଟ୍ରେ ଟିକେ କାଢ଼ିଦେମା। ଦେଖୁନ୍, ମୁଁ ଗୋଟେ ଅଲଗା ପ୍ଲେଟ୍ରେ ତାକେ କାଢ଼ି ସାଇଲିନ। ସେ ମସଲାକେ ସେ ଭେଣ୍ଡିରେ ସବୁ ଦେଇଦେମା, ଗୁଟେ ଗୁଟେ କରି ଭେଣ୍ଡିରେ ଦେଇଦେମା। ଦେଖୁନ୍, ଏଟା ଭିତରେ ସବୁ ଯାକ ଦେଇଦେମା। ଏଟା ସବୁ ଯାକ ଦେଇଦେମା। ସବୁ ଭେଣ୍ଡିନେ ଦେଇଦେମା ମସଲା ଯାକ। ମୁଇଁ ସବୁ ଭେଣ୍ଡିନେ ମସଲା ଲଗେଇ ସାରିଲିନ। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱାଟେ ଗରମ କରିଦେଇଛେ। ଦେଖୁନ୍, ସୋରିଷ ତେଲ 2-3 ଚାମଚ ଦେଇଦେମା। ତେଲ ତାୱାର ଚାରି ସାଇଡ୍ ଟିକେ ଟିକେ କରିଦେମା। ତେଲ ଗରମ ହେଇଗଲାନ, ଭେଣ୍ଡିକେ ଗୁଟେ ଗୁଟେ ଦେଇଦେମା ଏବେ। ମୁଇଁ ସବୁ ଭେଣ୍ଡିକେ ଦେଇ ସାରିଲିନ। ଦେଖୁନ୍, 2-3 ମିନିଟ୍ ଟିକେ କଭର କରିଦେମା। 3 ମିନିଟ୍ ହେଇଗଲାନ, କଭରକେ କାଢ଼ିଦେମା ଏବେ। ଭେଣ୍ଡିର ତଳ ସାଇଡ଼ଟା ହେଇଗଲାନ, ତାହାକେ ଏବେ ଉଲ୍ଟେଇ ଦେମା। ଦେଖୁନ୍, ମୁଇଁ ସବୁ ଭେଣ୍ଡିକେ ଉଲ୍ଟେଇ ଦେଲି ନା। ଭେଣ୍ଡିର ତଳ ସାଇଡ଼ଟା ଆଉ ଥରେ ହେଇଗଲାନ, ତାକେ ଆଉ ଥରେ ଉଲ୍ଟେଇ ଦେମା ଟିକେ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଭେଣ୍ଡି ଭଜାଟା କେଡ଼େ ସୁନ୍ଦର ସେ ଭାଜି ହେଇଛି। ଏଟା ଦେଖବା ଲାଗି ଯେତିକି ସୁନ୍ଦର ଲାଗୁଛେ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ଥରେ ଟ୍ରାଏ କରିବେ ଏଇ ରେସିପି ବନାଇବା ଲାଗି। ଗରମ ଭେଣ୍ଡି ଭଜାକେ ଭାତ ସାଙ୍ଗରେ ବି ଖାଇପାରିବେ ଆପଣମାନେ, ରୁଟି ପରଟା ସାଙ୍ଗରେ ବି ଖାଇପାରିବେ। ମାନେ ଭେଣ୍ଡି ଭଜାର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆର୍ କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ନୂଆ ନୂଆ ରେସିପି ସବୁ ଦେଖିପାରିବେ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।